ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ୍ ଉପରେ ଏକ ସୁନ୍ଦର ଭିଡ଼ିଓ। ମୋର ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆମେ ସମସ୍ତେ ମିଶି ସତର୍କତା ଅବଲମ୍ବନ କଲେ ଏଇ ଭାଇରସଟାରୁ ଦୂରେଇ ରହିପାରିବା। ମୁଁ ସମସ୍ତଙ୍କ ପାଇଁ ଶୁଭ ମନାସି ଆରମ୍ଭ କରୁଛି ଏଇ ଭିଡ଼ିଓଟି। ବିଶ୍ୱବାସୀଙ୍କ ଆଖିରୁ ନିଦ ହଜାଇ ଦେଇଥିବା କରୋନା ଭାଇରସ୍ ଏବେ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସ୍ ଏତେ କ୍ଷୁଦ୍ର ଯେ ଏହାର ସଂକ୍ରମଣ ମଣିଷ ପାଇଁ ବିପଦ ସୃଷ୍ଟି କରିଛି। ମଣିଷର କେଶଠାରୁ 900 ଗୁଣ ପତଳା ଏହି ଭାଇରସ୍ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଚୀନରୁ ସୃଷ୍ଟି ଏହି ଭାଇରସ୍ ବିଶ୍ୱରେ 80ରୁ ଅଧିକ ଦେଶରେ ବ୍ୟାପିଗଲାଣି। ଆସନ୍ତୁ ଆମେ ଜାଣିବା କରୋନା ଭାଇରସର ଲକ୍ଷଣ ଏବଂ କିଭଳି ସଂକ୍ରମିତ ହୋଇଥାଏ ସେ ବିଷୟରେ ଜାଣିବା। କରୋନା ଭାଇରସ ସଂକ୍ରମଣରେ ଲକ୍ଷଣ ସାଧାରଣ ଫ୍ଲୁ ଭଳି ଥଣ୍ଡା, କାଶ ଏବଂ ଜ୍ୱରରୁ ଏହା ଆରମ୍ଭ ହୋଇଥାଏ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖପାତ୍ର ଖ୍ରୀଷ୍ଟିଆନ ଲିଣ୍ଡମେୟର କହିଛନ୍ତି ଯେ ବେଳେବେଳେ ଏସବୁ କିଛି ଲକ୍ଷଣ ନଥାଇ ମଧ୍ୟ ଜଣେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇପାରେ। ବିଭିନ୍ନ ପ୍ରକାର ଧାତବ ପଦାର୍ଥ ଯଥା ପ୍ଲାଷ୍ଟିକ୍, ମୋବାଇଲ ସ୍କ୍ରିନ୍, ବସ୍ ବା ଟ୍ରେନ୍ର ପୋଲ୍, ମନ୍ଦିର, ଧାର୍ମିକ ସ୍ଥଳ, ବସ୍ ଷ୍ଟପ୍, ବିମାନ ବନ୍ଦର ଆଦିରେ କରୋନା ଭାଇରସର ସଂକ୍ରମଣ ଭୟ ଅଧିକ ଥାଏ। ଏତଦ୍ ବ୍ୟତୀତ ସଂକ୍ରମିତ ରୋଗୀଙ୍କର ଛିଙ୍କ ଓ କାଶ ମାଧ୍ୟମରେ କରୋନା ଭାଇରସ ସଂକ୍ରମିତ ହୋଇଥାଏ। ଚୁମ୍ବନ ମାଧ୍ୟମରେ କରୋନା ଭାଇରସ ମଧ୍ୟ ସଂକ୍ରମିତ ହୋଇଥାଏ। କରୋନା ଭାଇରସ ଯୌନ ସଂକ୍ରମିତ ରୋଗ ନୁହେଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜଣାଇଅଛି ଯେ ଗୃହପାଳିତ ପଶୁପକ୍ଷୀଙ୍କ ଦ୍ୱାରା ମଧ୍ୟ ଏହି ଭାଇରସ ସଂକ୍ରମିତ ହୋଇନଥାଏ। ବାୟୁ ଚଳାଚଳ ହୋଇପାରୁନଥିବା ସର୍ବସାଧାରଣ ସ୍ଥାନରେ କରୋନା ଭାଇରସ ଆକ୍ରାନ୍ତର ଭୟ ବେଶୀ ଥାଏ। ସେଥିପାଇଁ ମଠ, ମନ୍ଦିର, ଚର୍ଚ୍ଚ, ମସଜିଦ୍ ଭଳି ଧାର୍ମିକ ପୀଠରେ ସମାବେଶ ଉପରେ ପ୍ରଶ୍ନଚିହ୍ନ ଲଗାଇ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବହୁତ ନିର୍ଦ୍ଦେଶାବଳୀ ସ୍ଥାପନ କରାଯାଇଛି। ଆମେ ସେଇ ସବୁ ନିର୍ଦ୍ଦେଶାବଳୀ ଚଳିଲେ ଏବଂ ସେ ବିଷୟରେ ଜାଣିଲେ ଆମେ ଏ ଭାଇରସରୁ ରକ୍ଷା ପାଇପାରିବା। ଆସନ୍ତୁ ଜାଣିବା ଏଇ ଭାଇରସରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟମାନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯେଉଁ ସବୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ତାର ପ୍ରଥମ ଉପାୟ ହେଉଛି WHO ସୁପାରିଶ ଅନୁଯାୟୀ ଲଗାତାର ହାତ ଧୁଅନ୍ତୁ। ଆଲକୋହଲ ଥିବା ସାବୁନକୁ 20 ସେକେଣ୍ଡ ପର୍ଯ୍ୟନ୍ତ ହାତରେ ଭଲ ଭାବେ ଘଷି ଧୁଅନ୍ତୁ। ଏହାଦ୍ୱାରା ରୋଗ ସୃଷ୍ଟିକାରୀ ଜୀବାଣୁ ସହଜରେ ମରିଯିବେ। ଆମର ପରବର୍ତ୍ତୀ ଉପାୟମାନ, କାଶିବା ସମୟରେ ଟିସୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ପାଖରେ ଥିବା ବ୍ୟକ୍ତିଙ୍କ ପାଇଁ କିଛି ବିପଦ ସୃଷ୍ଟି କରିବ ନାହିଁ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରନ୍ତୁ। ପରବର୍ତ୍ତୀ ଉପାୟ, ଯେଉଁମାନଙ୍କର କାଶ ଏବଂ ଛିଙ୍କ ହେଉଛି, ସେମାନଙ୍କଠାରୁ 1ରୁ 2 ମିଟର ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ବାରମ୍ବାର ନିଜ ମୁହଁକୁ ଛୁଇଁବା ଅନୁଚିତ, କାରଣ ଆଖି, ନାକ କିମ୍ବା ପାଟି ଦେଇ ଭାଇରସ ସଂକ୍ରମିତ ହେବାର ସମ୍ଭାବନା ଥାଏ। ଆମର ପରବର୍ତ୍ତୀ ଉପାୟ, ଯଦି ଆପଣମାନଙ୍କୁ ସାମାନ୍ୟ ଥଣ୍ଡା, ଛିଙ୍କ ଓ ମୁଣ୍ଡବିନ୍ଧା ହେଉଛି, ତେବେ ତାହା ଭଲ ହେବା ପର୍ଯ୍ୟନ୍ତ ଘରେ ରୁହନ୍ତୁ। ପରବର୍ତ୍ତୀ ଉପାୟ, କରୋନା ଭାଇରସ ଏକ ଥଣ୍ଡାଜନିତ ରୋଗ ହୋଇଥିବାରୁ ସର୍ବଦା ଆପଣମାନେ ଗରମ ଚିକିତ୍ସା ରୁହନ୍ତୁ। ମଝିରେ ମଝିରେ ଉଷୁମ ପାଣି, ଚା ଆଦି ପାନ କରନ୍ତୁ। ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ଯେପରି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି। କିଛି ଦିନ ପାଇଁ ଫ୍ରିଜରେ ରହୁଥିବା ଜିନିଷଠାରୁ ଦୂରେଇ ରୁହନ୍ତୁ। ଖୋଲା ସ୍ଥାନମାନଙ୍କରେ ବିକ୍ରି ହେଉଥିବା ଖାଦ୍ୟଠାରୁ ବା ଦୂରେଇ ରୁହନ୍ତୁ ବା ଖାଆନ୍ତୁ ନାହିଁ। କିଛି ଦିନ ପାଇଁ ବାହାର ଖାଦ୍ୟ ନ ଖାଇ ଘର ତିଆରି ଖାଦ୍ୟ ଉଷୁମ ଥିବା ଅବସ୍ଥାରେ ସର୍ବଦା ଖାଆନ୍ତୁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହା ଏକ ଥଣ୍ଡାଜନିତ ରୋଗ। ଥଣ୍ଡା ଜଳବାୟୁରେ ଏହାର ପ୍ରକୋପ ବା ପ୍ରଭାବ ବଢ଼ିଥାଏ। ଆମ ଦେଶରେ ଆଗକୁ ଉଷ୍ଣ ଜଳବାୟୁ ଆସୁଥିବାରୁ ଏହି ଭାଇରସର ପ୍ରକୋପ କମିଯିବ। ଉଷ୍ଣ ତାପମାତ୍ରାରେ ଏହି ଭାଇରସ ଗୁଡ଼ିକ ମୃତ୍ୟୁବରଣ କରିଥାନ୍ତି। ତେଣୁ ସେ ପର୍ଯ୍ୟନ୍ତ ଆମେ ସମସ୍ତେ ସତର୍କ ରହିବା ଏବଂ ଅନ୍ୟମାନଙ୍କୁ ସତର୍କ କରାଇବା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ମତାମତ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ମଧ୍ୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।